ବରାଦ ଆସିଛି ରାଷ୍ଟ୍ରପତି ଭବନରୁ। ଦେଓଗାଁରୁ ଦିଲ୍ଲୀ ଯିବ ଧାନର ଗଣେଶ ମୂର୍ତ୍ତି। ଗୋଟିଏ ମୂର୍ତ୍ତି ପାଇଁ 32,000 ଟଙ୍କା ପାଇବେ କାରିଗର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସିଆଲବାହାଲି ଗାଁର ହସ୍ତଶିଳ୍ପୀ କହ୍ନେଇ ଗନଗଡ଼ିଆଙ୍କୁ ରାଷ୍ଟ୍ରପତି ଭବନରୁ ବରାଦ ଆସିଛି। ଧାନରେ ଆକର୍ଷଣୀୟ ଗଣେଶ ମୂର୍ତ୍ତି ତିଆରି କରିବା ପାଇଁ ତାଙ୍କ ନିକଟକୁ ବରାଦ ଆସିଛି। ବରାଦ ପାଇବା ପରେ ଧାନରେ ସୁନ୍ଦର ଗଣେଶ ମୂର୍ତ୍ତି ତିଆରି କରିବାରେ ଲାଗିପଡ଼ିଛନ୍ତି କହ୍ନେଇ ଓ ପୁରା ପରିବାର।
ବାଉଁଶ ଲାଗୁଛେ, ଧାନ ଲାଗୁଛେ, ସୂତା ଲାଗୁଛେ, ଫେଭିକଲ୍ ଲାଗୁଛେ ଆଉ ଅଠା ଲାଗୁଛି। ବଡ଼ ବଡ଼ ଡିଜାଇନ୍ ଗୁଡ଼ାକ ଏଇଟା 4 ମାସ 5 ମାସ ଲାଗୁଛି। ହାତ କାମ ଗୁଡ଼ାକ ସିଲେଇ ତ ନାଇଁ, ଏଇଟା ମେସିନ୍ ଜିନିଷ ନାଇଁ, ହାତରେ ଗୋଟେ ଗୋଟେ ବୁଣୁଛନ୍ ଲେଡ଼ିସ୍ ମାନେ, ବନା ହେଉଛି। ଡିଜାଇନ୍ ତ ବହୁତ ପ୍ରକାର ଡିଜାଇନ୍ ଅଛି, ଜାଣିଲ, ଡିଜାଇନ୍ ଜାନିକିରି ଦାମ ଅଛି ବି। ଏଇଟା ଗୋଟେ ଗୋଟେ 22,000, 25,000, 30,000। ଗୋଟେ ଗୋଟେ କୋଣାର୍କ ମନ୍ଦିର ବନାଲେ ଲକ୍ଷେ 1.5 ଲକ୍ଷ ବି ହେବ। ତାପରେ ମୁଁ 560ଟା ଡିଜାଇନ୍ ଜାଣିଛି। ମୋର ଗାଁରେ ବି 30 40ଟା ଝିଅମାନେ ବି କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟରୁ କିଛି ବି ତାମାନେ କିଛି ପାଇବାର ନାହିଁ।
କଳା ମାଧ୍ୟମରେ ପରିବାର ପ୍ରତିପୋଷଣ କରୁଛନ୍ତି କହ୍ନେଇଙ୍କ ପରିବାର। ଧାନ, ସୂତା, ବାଉଁଶ ପୋତି, ଅଠା ବ୍ୟବହାର କରି ସେ ଅତି ସୁନ୍ଦର ଓ ନିଖୁଣ ଭାବେ ଭଳିକି ଭଳି ପ୍ରତିମା ତିଆରି କରୁଛନ୍ତି। 560 ପ୍ରକାରର ଏଭଳି ସାମଗ୍ରୀ ତିଆରି କରିବାରେ ଦକ୍ଷତା ରଖୁଛନ୍ତି ସେ। ଏଥିରେ ତାଙ୍କୁ ପରିବାର ଲୋକେ ମଧ୍ୟ ସହଯୋଗ କରିଥାନ୍ତି। ସେପଟେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସେମାନଙ୍କୁ ଏହି କାମର ତାଲିମ ଦେଉଛନ୍ତି କହ୍ନେଇ।
ସବେ ଭୂତି କରୁଛୁ ଆର୍ ଏନ୍ତା ଧାନ ଗଥା କାମ କରୁଛୁ ଆର୍ ବିକ୍ରି କରିକି ଚଲୁଛୁ। ମୋର୍ କୁଟୁମ ପରିବାର ଏନ୍ତା କରି ପୋଷୁଛୁ। କିଛି ନେଇନ ଆମର୍ ଘରେ, ଜମିନ ବାଡ଼ି ଫେର୍ ନେଇନ କି ଡିହ ବାଡ଼ି ଫେର୍ ନେଇନ, ଡିହି ଟିକେ ଯାହା ଅଛି ନ।
ତିଆରି କରୁଥିବା ଧାନର ମୂର୍ତ୍ତି ସବୁ ବୁଲି ବୁଲି ବିକ୍ରି କରିଥାନ୍ତି କହ୍ନେଇ। ଏ କାମ ପାଇଁ ଆଜି ଯାଏଁ ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳିନାହିଁ କି ପଲ୍ଲୀଶ୍ରୀ ମେଳାରେ ମଧ୍ୟ ବିକ୍ରି କରିବାର ସୁଯୋଗ ମିଳିନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରୋତ୍ସାହନ ମିଳିଲେ ନିଜେ ଆଗକୁ ବଢ଼ିବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରିବେ ବୋଲି ଆଶାବ୍ୟକ୍ତ କରିଛନ୍ତି କହ୍ନେଇ। ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ କିଶୋର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।